ପଦ୍ମପୁରର ଐତିହାସିକ ଶ୍ରୀ କୃଷ୍ଣଚନ୍ଦ୍ର ମଠ ପରିସରରେ ଦୋଳଯାତ୍ରା ଆରମ୍ଭ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଐତିହାସିକ ଶ୍ରୀ କୃଷ୍ଣଚନ୍ଦ୍ର ମଠ ପରିସରରେ ଆଜି ଦୋଳ ପୂର୍ଣ୍ଣିମା ବା ଦୋଳଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 3 ଦିନ ଧରି ଗାଁ ପରିକ୍ରମା କରିବା ପରେ ଆଜି ମଠ ପରିସରରେ, ଦୋଳମଣ୍ଡପ ପରିସରରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଏଠାରେ ବିଜେ କରିଛନ୍ତି ଏବଂ ସୁସଜ୍ଜିତ ବିମାନରେ ଆଜି ପୂଜା ପାଉଛନ୍ତି। ଏହି ଅବସରରେ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ମଧ୍ୟ ସମାଗମ ହେଉଛି। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଏହାକୁ ଦୋଳଯାତ୍ରା ମଧ୍ୟ କୁହାଯାଏ। ଦୋଳଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଥାଏ। ଦୋଳ ପୂର୍ଣ୍ଣିମାରେ ରାଧାକୃଷ୍ଣଙ୍କୁ ଉତ୍ସର୍ଗିତ କରାଯାଇଥାଏ। ଶ୍ରୀ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଝୁଲଣ ମଣ୍ଡପରେ ଦୋଳିରେ ବିଜେ କରିବା ସହ ସୁସଜ୍ଜିତ ବିମାନରେ ମଧ୍ୟ ଗ୍ରାମ ପରିକ୍ରମା କରିଥିଲେ। ସନ୍ଧ୍ୟା ଆଳତୀ ହେବା ପରେ ଏଠାରେ ସମସ୍ତ ଭକ୍ତମାନେ ମଧ୍ୟ ସନ୍ଧ୍ୟା ଆଳତୀ ଦର୍ଶନ କରିବା ସହ ଏଠାରେ ଏକ ପ୍ରକାର ଭକ୍ତିମୟ ମଧ୍ୟ ପରିବେଶ ଦେଖିବାକୁ ମିଳିଥିଲା। ବିମାନରେ କାନ୍ଧେଇ ଘଣ୍ଟା, ଘଣ୍ଟ ଘାଣ୍ଟ ଏବଂ ଶଙ୍ଖ ବଜାଇ ଗାଁ ପରିକ୍ରମା କରିଥିଲେ। ଦୋଳ ପୂର୍ଣ୍ଣିମାରେ ବିଭିନ୍ନ ସ୍ଥାନରେ ମଧ୍ୟ ପୂଜା ଅର୍ଚ୍ଚନା କରିଥିଲା। ମହାପ୍ରଭୁଙ୍କ ଏଠା ପୁରୀରେ ମଧ୍ୟ ସେଠାରେ ବିଭିନ୍ନ ପ୍ରକାର ଆୟୋଜନ ନୀତି ଅନୁସାରେ ପଦ୍ମପୁର ଅଞ୍ଚଳରେ ମଧ୍ୟ ଏହିପରି ନୀତି, ପୁରୀର ନୀତି ଅନୁସାରେ ଏଠାରେ ପୂଜା ଅର୍ଚ୍ଚନା ହୋଇଥାଏ ବୋଲି ପୂଜକ ସୂଚନା ଦେଇଛନ୍ତି। ଏଠାରେ ଗୌରାଙ୍ଗ ଜନ୍ମ ମଧ୍ୟ ହୋଇଯାଇଛି। ଗିରିଧାରୀ ମଠ ପରିସରରେ ମଧ୍ୟ ଆଜି ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ଏଠାରେ ଦୋଳମଣ୍ଡପ ପରିସରରେ ମଧ୍ୟ, ନୂତନ ଦୋଳମଣ୍ଡପ ପରିସରରେ ଏଠାରେ ରାଧାକୃଷ୍ଣଙ୍କ ବିଗ୍ରହ ଧରି ଏଠାରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥିଲା। ତେବେ ଏହି ଦୃଶ୍ୟ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଥିଲା। ଦୀର୍ଘ 7 ଦିନ ଧରି ଏହି କାର୍ଯ୍ୟକ୍ରମ ଜାରି ରହିଥିଲା ଏବଂ ଏଠାରେ ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ ହୋଇଥିବା ଏଠାରେ ପୂଜକ ସୂଚନା ଦେଇଛନ୍ତି।
ମୁଖ୍ୟତଃ ଦୋଳଗୋବିନ୍ଦଙ୍କର ଯାତ୍ରା ହୋଲି ଉପରେ ନିର୍ଭର କରିଥାଏ ଏବଂ ଆଜି ତ ପବିତ୍ର ଗୌର ପୂର୍ଣ୍ଣିମା, ଗୌରାଙ୍ଗଙ୍କ ଜନ୍ମ ଦିବସ ଆଜି। ଆଜି ଜନ୍ମ ଦିବସ ପାଳନ ହେଲା। 2 ଘଣ୍ଟା ତାଙ୍କର ବିଧିବିଧାନ ପରେ ଗୌରାଙ୍ଗ ରତ୍ନବେଦୀରେ ଅଧିଷ୍ଠିତ ହେଲେ। ତାପରେ ଦୋଳଗୋବିନ୍ଦ ଆମ ଦୋଳମଣ୍ଡପରେ ବିଜେ ହେଲେ। ବର୍ତ୍ତମାନ ଦୋଳ ଉତ୍ସବ ଚାଲୁ ରହିଛି। ନୂତନ ପଞ୍ଜିକା ପାଠ କରାହେଇଛି ଆଉ କାଲି ମଧ୍ୟ ହୋଲି ଉତ୍ସବଟା ହେବ। ତାହା ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ, ପୂର୍ବ ପରମ୍ପରା ଅନୁଯାୟୀ ଏ ସଂସ୍କୃତି ଆମର ଗିରିଧାରୀ ମନ୍ଦିରରେ ବଜାୟ ରହିଛି ଏବଂ ବଜାୟ ରହିଥିବ। ଗାଁ ପୁରା ଆମର ସମୁଦାୟ 7 ଦିନ। ବର୍ତ୍ତମାନ ଭିତର ଫଗୁ ଗୋଟେ ଦିନ, ସିଂହଦ୍ୱାର ଫଗୁ ଗୋଟେ ଦିନ, ଏକାଦଶୀ ତିଥିଠୁ ନଗର ପରିକ୍ରମା ପରେ ଆମର ମଘାପୁଡ଼ି ହୋଇଥାଏ, ହୋଲିକା ଉତ୍ସବ ଯେଉଁଟା କୁହାଯାଏ। ତାର ସମ୍ପନ୍ନ ହେଲା ପରେ ଆଜି ଦୋଳଗୋବିନ୍ଦ ବିଜେ ହୋଇକି ରଙ୍ଗ ଉତ୍ସବ ହୋଇଥାଏ।